Hello friends, welcome to my YouTube channel Active Sahu. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଆପଣଙ୍କର କୌଣସି ଭିଡ଼ିଓ ପାଇଁକି ଯଦି ଫ୍ରି ମ୍ୟୁଜିକ୍ ଚାହୁଁଛନ୍ତି, ତ ସେଇଟା କିଭଳି ଡାଉନଲୋଡ଼୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, କେମିତି ଡାଉନଲୋଡ଼୍ କରିବେ, ଯାହାଦ୍ୱାରା କି ଆପଣଙ୍କର କୌଣସି ଭିଡ଼ିଓରେ କପିରାଇଟ୍ ଆସିବନି, କପିରାଇଟ୍ କ୍ଲେମ୍ ଆସିବନି କି କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ କେବେ ଭବିଷ୍ୟତରେ ଆସିବ ନାହିଁ। ଆପଣ ବିନ୍ଦାସ ଡାଉନଲୋଡ଼୍ କରିକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଯେକୌଣସି ଭିଡ଼ିଓରେ ଯେମିତିଆ ମ୍ୟୁଜିକ୍ ଚାହିଁବେ, ଆପଣଙ୍କ ଚୁଜ୍ ଅନୁସାରେ ଫ୍ରିରେ ଆପଣ ଡାଉନଲୋଡ଼୍ କରିପାରିବେ। ସେଇଟା କିଭଳି ହେବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତା'ର ଟ୍ରିକ୍ ଦେଖେଇବି। କେଉଁ ଟ୍ରିକ୍ରେ ଆପଣ କେଉଁଠୁ ଆପଣ ଡାଉନଲୋଡ଼୍ କଲେ ତ ଆପଣଙ୍କର କୌଣସି ଭିଡ଼ିଓରେ, ଯେଉଁ ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼୍ କରୁଛନ୍ତି, ତ ଆପଣ ଯଦି ସେ ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ୟୁଜ୍ କରୁଛନ୍ତି, ତ ସେ ଆପଣଙ୍କ ଭିଡ଼ିଓରେ କେବେ ବି ଆପଣଙ୍କର ଭବିଷ୍ୟତରେ କ୍ଲେମ୍ କି ଷ୍ଟ୍ରାଇକ୍ ବଗେରା କେବେ ବି କିଛି ବି ଆସିବ ନାହିଁ। ଆପଣ ବିନ୍ଦାସ ସେଠୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ ନିର୍ଦ୍ୱନ୍ଦ୍ୱରେ ବିନ୍ଦାସରେ ଆପଣ ଆପଣଙ୍କ ଯେକୌଣସି ଭିଡ଼ିଓରେ ଆପଣ ସେ ମ୍ୟୁଜିକ୍କୁ ୟୁଜ୍ କରିପାରିବେ। ଏଥିରେ ଆପଣଙ୍କର କୌଣସି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ବି ଆସିବନି କି ଭବିଷ୍ୟତରେ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସିବନି। ମୁଁ ଏଇଟା ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି। ତ ସେଇଟା କେମିତି ଆପଣ କେଉଁଠୁ ପାଇବେ, କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖିନେବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣ ମୋତେ ରଖିବେ। ତ ଯଦି ଆପଣ ଭିଡ଼ିଓରେ ନୂଆ କରି ଅଛନ୍ତି, ଚ୍ୟାନେଲରେ ନୂଆ ଆପଣ ଅଛନ୍ତି, ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଚାହୁଁଛନ୍ତି ଆଗକୁ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣ ଦେଖିବା ପାଇଁକି, ଭିଡ଼ିଓ ଦେଖିବା ପାଇଁକି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ମୁଁ ଯେତେବେଳେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣଙ୍କ ମୋ ଚ୍ୟାନେଲ୍ ଅପଲୋଡ଼ କରିବି, ଆପଣ ସେତେବେଳେ ସର୍ବପ୍ରଥମେ ଏ ଭିଡ଼ିଓକୁ ଦେଖିପାରିବେ ବା ତା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଦେଖିଲା ପରେ କିଛି ହେଲ୍ପଫୁଲ୍ ଲାଗୁଛି, ତ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା, ସେଥିପାଇଁ ସିମ୍ପଲ୍ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ଆସୁଥିବ, ଦେଖନ୍ତୁ ୟୁଟ୍ୟୁବ୍। ତ ସେଇ ୟୁଟ୍ୟୁବ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଡେସ୍କଟପ୍ ସାଇଟ୍ରେ ଆପଣ ହିସାବରେ ଆପଣଙ୍କର ଓପନ୍ ହେବ। ଡେସ୍କଟପ୍ ସାଇଟ୍ ଆପଣ କ'ଣ ଥ୍ରୀ ଡଟ୍ରେ କ୍ଲିକ୍ କଲେ ଏଠି ଆପଣ ଦେଖୁଛନ୍ତି, ଏଇଟା ହେଲା ଡେସ୍କଟପ୍ ସାଇଟ୍। ଏଠି ଯଦି କ୍ଲିକ୍ ନଥିବ, ଏଠି କ୍ଲିକ୍ କରିଦେଲେ ଡେସ୍କଟପ୍ ସାଇଟ୍ରେ ଆପଣଙ୍କ ଏଠି ହେବ। ତ ଆପଣ ଏଠି ଡେସ୍କଟପ୍ ସାଇଟ୍ ଓପନ୍ କରିକି ଆପଣଙ୍କ ଚ୍ୟାନେଲ୍ର ଲୋଗୋ ଥିବ, ଦେଖିବେ ପୁରା କଣରେ, ରାଇଟ୍ ସାଇଡ଼୍ କଣରେ ଲୋଗୋ ଥିବ, ସେ ଲୋଗୋ ଉପରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଆସିବ କ'ଣ ନା, ଏଠି ଆସିବ ଉପରେ your channel, ଏଠି ଆସିବ your channel, ତ ତାରି ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ଆସିବ।
ଆପଣ ନିହାତି
ଆସିଲା ପରେ ଏଠି କ'ଣ କରିବେ ନା, ଏଇଠି ଦେଖନ୍ତୁ ଏଠି ଆସିଲା କଷ୍ଟମାଇଜ୍ ଚ୍ୟାନେଲ୍, ତ ଏହାରି ଉପରେ କ୍ଲିକ୍ କରିବେ। ଏଇଭଳି ସର୍ଚ୍ଚିଂ ହେବ, ସର୍ଚ୍ଚିଂ ହେଇକି ଏଇଭଳି ଆସିବ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ଏଇଟା ଟିକେ ଖୋଲିବା ପାଇଁ ଟିକେ ଟାଇମ୍ ଲାଗେ, କେତେବେଳେ ଜଲ୍ଦି ଖୋଲିପାରେ, କେତେବେଳେ ଟିକେ ଟାଇମ୍ ଦିଏ। ଏ ଦେଖନ୍ତୁ ଖୋଲିଗଲା, ଆସିଗଲା। ଏ ଦେଖନ୍ତୁ ଆପଣଙ୍କୁ ଏଠି ସବା ତଳେ ଦେଖନ୍ତୁ ଗୋଟେ ଅପସନ୍ ଆସିବ, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି, ଜୁମ୍ କରି ଦେଖାଇ ଦେଉଛି ଏଠି ଦେଖନ୍ତୁ। ଏ ଦେଖନ୍ତୁ ଏଇଠି ଆସୁଛି, ଏଇ ଯେଉଁ ଆସିଲା ଅପସନ୍ଟି, ଏଠି ଦେଖନ୍ତୁ ମ୍ୟୁଜିକ୍ର ଅପସନ୍ ଆପଣ ଦେଖୁଛନ୍ତି ଏଠି, ତ ଏହାରି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ତାପରେ ଏଠି ସର୍ଚ୍ଚିଂ ହେବ। ସର୍ଚ୍ଚିଂ ହେଇକି ଦେଖନ୍ତୁ ଏଠି ଆପଣଙ୍କ ପାଇଁ ମ୍ୟୁଜିକ୍ ଦେଖନ୍ତୁ କେତେ ଆସିକି ଆସିଗଲା। ଦେଖନ୍ତୁ ହେଲା ୟୁଟ୍ୟୁବ୍ର ଅଡ଼ିଓ ଲାଇବ୍ରେରୀ। ତ ଏଠି ଆପଣ ବିନ୍ଦାସ ଆପଣ ଯେକୌଣସି ମ୍ୟୁଜିକ୍ ଚାହିଁବେ ଏଠି ପୁରା ଫ୍ରିରେ ଆପଣ ଯେକୌଣସି ଭିଡ଼ିଓରେ ଆପଣ ୟୁଜ୍ କରିପାରିବେ। ଆକୁ ନେଇକି ଆପଣ ବିନ୍ଦାସ ଯେମିତିଆ ମ୍ୟୁଜିକ୍ ଚାହିଁବେ, ଏଠି ଯେକୌଣସି ମ୍ୟୁଜିକ୍ ଚାହିଁବେ, ଏଣ୍ଟରଟେନ୍ ପାଇଁ ହେଉ, କୌଣସି ଷ୍ଟୋରି ପାଇଁ ହେଉ, କୌଣସି ବ୍ଲଗ୍ ପାଇଁ ହେଉ, କୌଣସି ଡ୍ୟାନ୍ସ ପାଇଁ ହେଉ, ଯାହା ବି ଚାହିଁବେ ଏଠି ମ୍ୟୁଜିକ୍ ବିନ୍ଦାସ ଆପଣ ଏଠି ଆରାମସେ ଦେଖନ୍ତୁ ବହୁତ ମ୍ୟୁଜିକ୍ ଏଠି ଅଛି। ଆପଣ ଶୁଣିଲେ ବି ଆପଣଙ୍କର ସମୟ ଆପଣ ପାଇବନି, ଏତେ ଆପଣ ଶୁଣି ବି ପାରିବେନି। ବିନ୍ଦାସ ଏଠି ଆପଣ ଡାଉନଲୋଡ଼୍ କରିପାରିବେ ଏଠି ଆରାମସେ। ଏଠି ୟାକୁ ନେଇକି ଆପଣ ଯେକୌଣସି ଭିଡ଼ିଓରେ ଏଠି ୟୁଜ୍ କରିପାରିବେ। ତ ଏଇଭଳି ଆପଣ ଦେଖନ୍ତୁ, ତାକୁ ଯଦି ପ୍ଲେ କରିବାକୁ ଚାହିଁବେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଏଠି ସବୁ ଅଛି ପ୍ଲେ, ପ୍ଲେ କରି ଆପଣ ଶୁଣିପାରିବେ।
ଏଇଭଳି ଯେକୌଣସି ଆପଣ ପ୍ଲେ କରିକି ଶୁଣିବେ। ଏଠୁ ବିଭିନ୍ନ ଏହା ଆପଣଙ୍କୁ ଟାଇମ୍ ଲାଗିବ, ଆପଣ ଏଠି ମ୍ୟୁଜିକ୍ ଖୋଜିକି ଡାଉନଲୋଡ଼୍ କରିବା ପାଇଁ ସମୟ ଲାଗିବ। ଯଦି ଆପଣ ୟାକୁ ଛାଡ଼ିକି ଆପଣ ଆଉ କିଛି ଆପଣଙ୍କ ଚୁଜ୍ ଅନୁସାରେ ଆପଣ ଚାହୁଁଛନ୍ତି, ତ ସେ ବି ଅଛି, ଏଠି ମିଳିବ ଆପଣଙ୍କୁ। ତ ଏଠି ଲେଖା ଦେଖନ୍ତୁ, ଏଠି ଆସିବ ସାଉଣ୍ଡ ଇଫେକ୍ଟ ଏଠି ଲେଖା ହେଇଛି। ତ ଆପଣ ଏରି ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଲା ସାଉଣ୍ଡ ଇଫେକ୍ଟ, ଏମିତି ବି ଏଠି ଆସିବ। ତ ଆପଣ ଯଦି ଆପଣ ଚୁଜ୍ ଅନୁସାରେ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଆପଣଙ୍କର ଯେକୌଣସି ସର୍ଚ୍ଚ କରିକି ଆପଣ ବି ପାଇପାରିବେ ଏଠି। ଏଇଭଳି କରିକି ଆପଣ ଆପଣଙ୍କ ଚ୍ୟାନେଲ୍ ପାଇଁ ଯେକୌଣସି ଭିଡ଼ିଓ ପାଇଁକି, ଯେକୌଣସି ଭିଡ଼ିଓ ପାଇଁକି ଆପଣ ଏଠି ବିନ୍ଦାସ, ନୋ କପିରାଇଟ୍। ଏଠି କୌଣସି କପିରାଇଟ୍ ଆପଣ ଲାଗିବନି। ଆପଣ ୟୁଟ୍ୟୁବ୍ ଏଠି ନିଜେ ଖୁଦ୍ ସେ ଦେଉଛି ଆପଣଙ୍କୁ ଏଠି ମ୍ୟୁଜିକ୍। ତ ଆପଣ ଏଠୁ ଆରାମସେ ନେଇପାରିବେ, ଡାଉନଲୋଡ଼୍ କରି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଯେଉଁଠି ଆପଣଙ୍କର ସଙ୍ଗ୍ ମ୍ୟୁଜିକ୍, ଯେଉଁଠି ଆପଣଙ୍କର ମୋବାଇଲରେ ଥିବା ମ୍ୟୁଜିକ୍ ଗ୍ୟାଲେରୀରେ ଥାଏ, ସେଠି ଏଠୁ ଡାଉନଲୋଡ଼୍ କଲେ ସେଠି ସେଭ୍ ହେଇକି ରହିବ। ଆପଣ ତାକୁ ଏଡ଼ିଟିଂ ବେଳେ ଆରାମସେ ନେଇକି ତାକୁ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ।